ଗାମୁଛା ପାଇଁ ଠେଲା ପେଲା। ଆ ଛି, ଲଜ୍ଜା, ଘୋର ଲଜ୍ଜା। କିରେ, କିଏ ବା ସିଏ ଯିଏ ସାମାନ୍ୟ ଗାମୁଛା ପାଇଁ ଠେଲା ପେଲା ହେଲେ, ପୁଣି ନବୀନ ରାଇଜରେ? ମଲା, କିଏ ହେଲେଣି ଦେଖୁନାହାନ୍ତି, ପଚାରୁଛ କ'ଣ ବା? ଆଲୋ ଆଲୋ ଆଲୋ, ଇଏ ପା ଆମ ତଥାଗତ ବାବୁ, ପୁଣି ଏ ପାଖରେ ଆମ ଭୁବନେଶ୍ୱର ମଧ୍ୟ ବିଧାୟକ ବୁନୁ ଭାଇ, ମଝିରେ ପୁଣି ପଶିଛନ୍ତି ସୁର ଭାଇ। ଇସ୍, କ'ଣ କଲୁ ରେ ନାରଣ, ଶେଷରେ ନେତା ଗାମୁଛା ପାଇଁ ଠେଲା ପେଲା। ଚୋପ ଛେନାଟା ବୁଝିଲୁ ତୁ। ଆରେ ଭାଇ, ଭଲିକି ଟିକେ ଦେଖୁନ, ଇଏ ଗାମୁଛା ପକେଇବା ପାଇଁ ନୁହଁ, ବରଂ ଗାମୁଛା ନ ପକେଇବା ପାଇଁ ପେଲା ପେଲି। ଇଏ କେମିତି କଥା ଲୋ? ଆଲୋ, ଇଏ ତାଙ୍କ ଆଡ଼କୁ ପେଲୁଛନ୍ତି, ସେ ଆଙ୍କ ଆଡ଼କୁ ପେଲୁଛନ୍ତି। ନା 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 ନା, ଆମକୁ ଯାହା ଲାଗୁଛି ଏଥିପାଇଁ କେନ୍ଦ୍ର ଦାୟୀ। ସରି, ପାଟିରେ ପଶିଗଲା। ଏଥିପାଇଁ ସୁର ଭାଇ ହିଁ ଦାୟୀ। ଦେଖୁନ, ସୁର ଭାଇ ବୋଧେ କାହାକୁ କହିଲେ କି କ'ଣ, ଅନନ୍ତକୁ ଅନନ୍ତକୁ। ଆଉ ତାକୁ ଶୁଣିକି ତଥାଗତ ବାବୁ ଠିକ ଗାମୁଛାଟା ନେଇକି ବୁନୁ ଭାଇଙ୍କ ବେକରେ ପକେଇବାକୁ ଆଇଲା ବେଳକୁ ବୁନୁ ଭାଇ ତ ଉତ୍ତରୀୟ ପିନ୍ଧିବାକୁ ନାରାଜ। ଆଉ ମାନେ ଦବା ଲୋକ ରାଜି, ନବା ଲୋକ ଅରାଜି। କ୍ୟା କରେଗା କାଜି ନା କ'ଣ କହୁନେ ନାରଣ? କାଜି କିଏ କିରେ ଏଠି? ମଲା, ଦେଖୁନାହାନ୍ତି, ତାଙ୍କରି ଭିତରେ ପୁଣି ସୁର ଭାଇ ବି କେମିତି ମିଡିଏଟର ଭଳିଆ ପଶିଗଲେଣି। ଆମକୁ ତ ଯାହା ଲାଗୁଛି, ବୁନୁ ଭାଇଙ୍କ ବେକରେ ଉତ୍ତରୀଟା ଗଳେଇବା ପାଇଁ ସୁର ଭାଇ ବେଶୀ ଉଚ୍ଛନ୍ନ ହେଉଛନ୍ତି। କି କଥା ଆଲୋ, ଏତେ ଦିନକେ ବିରୋଧୀଙ୍କ ବେକରେ ଗାମୁଛା ପକେଇବାକୁ ସୁଯୋଗ ମିଳିଛି, ସେ ଛାଡ଼ିବେ ନା? ସତରେ ନାରାୟଣ, ଆମେ ଦେଖିଥିଲୁ ଉତ୍ତରୀୟ ପିନ୍ଧିବାକୁ ଲୋକମାନେ ଠେଲା ପେଲା ହୁଅନ୍ତି, ହେଲେ ଏଠି ତ ନ ପିନ୍ଧିବାକୁ, ମାନେ ସମ୍ମାନ ନେବାକୁ ବୁନୁ ଭାଇ ନାରାଜ। ହେଲେ ନାରାୟଣ, ବୁନୁ ଭାଇଙ୍କର ଉତ୍ତରୀୟକୁ ଏତେ ଡର କାହିଁକି ଟିକେ ଶୁଣିବି କି? ଆରେ, ଇଏ ବଡ଼ଙ୍କୁ ସମ୍ମାନ ଦେଇକି ପିନ୍ଧୁନାହାନ୍ତି ନା ଡରିକି ବା? କାହିଁକି ନା ତୃତୀୟ ନୟନ ସବୁ ଦେଖୁଛି ନା। ହେଲେ ଭାଇ, ଇଏ ତ କୋଉ ଦଳୀୟ ଉତ୍ତରୀୟ ନୁହଁ, ଇଏ ତ ସାଦା ସଫା ଉତ୍ତରୀୟ। ଇଏ ଉତ୍ତରୀୟ ପକେଇବା ପାଇଁ ବୁନୁ ଭାଇ ଏତେ ଡରୁଛନ୍ତି କାହିଁକି? ଏଇ ତ ଆଉ। ଆରେ ଭାଇ, ଉତ୍ତରୀୟଟା ସିନା ସଫା, କିନ୍ତୁ ୟାକୁ ଦବା ନୋକପା ତଥାଗତ ବାବୁ। ନା ନା ନା, ବୁନୁ ଭାଇ, ଯଦି ଏତେ ଡର ଥିଲା ତାହେଲେ ଆଉ ଥଲ କାହିଁକି ବା? କି କଥା ତମେ କହୁଛ ନାରାୟଣ ଭାଇ? ଏଠି ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ପାଳନ ଚାଲିଛି, ସିଏ ଏଠାକାର ପୁଣି ବିଧାୟକ, ତେଣୁ ଆସିବେନି, ଏଇଟା ଗୋଟେ କଥା? ଆଲୋ ଆଲୋ, ସେଇ ଯୋଗୁଁ ଏଠି ଶାସକ ବିରୋଧୀ ଏକାଠି ହେଇଛନ୍ତି। ଆଉ ହେଇପାଇ ଆମ ରାଜଧାନୀର ନୂଆ ମେୟର ସୁଲୋଚନା ମ୍ୟାଡମ ବି ଆଇଲେଣି। ହଇରେ ନାରଣ, ଆଲୋ, ମେୟର ହଉ ହଉ ମ୍ୟାଡମଙ୍କର ଇଏ କି ଅବସ୍ଥା? ଆଲୋ, ଇଏ ପ୍ରଚାର ବେଳେ ବହୁତ ଚଲାଚଲି କରିଦେଲେ ବୋଲି ଇଏ ଅବସ୍ଥା ହେଇଗଲା ନା ରାଜଧାନୀରେ ଡେଙ୍ଗୁ ବଢ଼ିବା ଛାନିଆରେ ଏମିତି ହେଇଗଲା ବା? ନା ମୋ ମ୍ୟାଡମ, ଏବେ ତ ଜଷ୍ଟ ଆରମ୍ଭ ହେଲା ଡେଙ୍ଗୁ, ୟା ପରେ ଜଣ୍ଡିସ୍, ତାପରେ ରାଜଧାନୀ ବର୍ଷା, କେତେ କୁଆଡ଼େ ବୁଲିବାକୁ ପଡ଼ିବ। ତେଣୁ ଦିହପାଟା ଠିକ୍ ରଖନ୍ତୁ। ହଉ, ସମସ୍ତେ ଆସିଗଲେଣି ଯଦି ଏକାଠି କିଛି ଗୋଟେ କୁହନ୍ତୁ।
ନନ୍ଦିନୀ ଶତପଥୀ।
ମଲା, ଦେଖୁନ, ମୁଣ୍ଡକୁ ପିଟି ଦିଅନ୍ତି। ଆଲୋ, ଏଥିରେ ବିୟୁଟିଫୁଲ କ'ଣ ଅଛି?
ନନ୍ଦିନୀ ଶତପଥୀ।
ଛାଡ଼ ଭାଇ, ପ୍ରହ୍ଲାଦଙ୍କୁ ପାଣି ପବନ ସବୁଥିରେ ଯେମିତି ନାରାୟଣ ଦିଶିଲା ଭଳିଆ ସୁର ଭାଇଙ୍କୁ ସବୁ ବିୟୁଟିଫୁଲ ଦିଶେ ଆଉ।